ଧରାପଡ଼ିଲା କୁକୁଡ଼ା ଅଣ୍ଡା ଚୋର। ଅଣ୍ଡା ଚୋରି କରି ଖାଇବା ପରେ କୁକୁଡ଼ା ଧାଡ଼ିକୁ ଆକ୍ରମଣ କରି ଜୀବନରୁ ମାରି ଦେଇଥିବା ଦେଖିବାକୁ ମିଳିଛି। ଧରାପଡ଼ିବାରୁ ତାର କ୍ରୋଧ ଓ ଗର୍ଜନରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କାଠଶିରିସି ଗାଁର କାହ୍ନୁଚରଣ ମିଶ୍ରଙ୍କ ଘରେ। ତେବେ କୁକୁଡ଼ା ଅଣ୍ଡା ଖାଇବାକୁ ଆସି ଧରାପଡ଼ିଲା ୬ ଫୁଟିଆ ନାଗସାପ। କାହ୍ନୁଚରଣଙ୍କ ଘର କଡ଼ରେ ରହିଥିବା ଏକ କୁକୁଡ଼ା ଭାଡ଼ିରେ ଆଜି ଏହି ନାଗସାପଟି ପଶିଥିବା ଦେଖିବାକୁ ମିଳିଥିଲା। ତେବେ ସାପଟି ପୂର୍ବରୁ ଏଠାକୁ ଆସି ଏକ ଗାତ ମଧ୍ୟରେ ରହି କୁକୁଡ଼ା ଅଣ୍ଡା ଖାଇ ଚାଲୁଥିଲା। ତେବେ ଆଜି ଦୁଇଟି କୁକୁଡ଼ା ମରି ପଡ଼ିଥିବା ବେଳେ ସାପଟି ଅଣ୍ଡା ଖାଉଥିବା ଦୃଶ୍ୟ ଗୃହ ମାଲିକଙ୍କ ନଜରକୁ ଆସିଥିଲା। ଏହି ଦୃଶ୍ୟ ଦେଖି ଭୟଭୀତ ହୋଇଯାଇ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ର ଅଭିଜ୍ଞ ସାପ ଧରାଳିଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ଅଭିଜ୍ଞ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପଟିକୁ ଉଦ୍ଧାର କରି ଆୟତ୍ତକୁ ନେଇଥିଲେ। ପରେ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଧରିଛ ଧରିଛ ଧରିଛ।
ଜୟ ଜଗନ୍ନାଥ। ଦେଖୁଛୁ ଏଇ ଆମେ ବାପା।
ଏଇଟା ଟିକେ ଲାଞ୍ଜଟାରେ ମାରି ଦେଇଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।